ଦେଶ ପାଳୁଛି ଆଜାଦିର ଅମୃତ ମହୋତ୍ସବ। ଆଜି ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଜୟନ୍ତୀ। ଏହି ଅବସରରେ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଏବଂ କ୍ରିୟା ଫାଉଣ୍ଡେସନ ପକ୍ଷରୁ ମିଳିତ ଭାବେ ମହିଳାଙ୍କ ପାଇଁ ସାଇକ୍ଲୋଥନ ଆୟୋଜନ କରାଯାଇଛି। ଏଥିରେ 75 ଜଣ ମହିଳା ସାଇକେଲରେ ଶିଶୁଭବନ ନିକଟରୁ ବାହାରି ସ୍ତନ କର୍କଟ ରୋଗ ଏବଂ ଏହାର ଭୟାବହତା ସମ୍ପର୍କରେ ସଚେତନତା ସୃଷ୍ଟି କରିବେ। କୋଭିଡ କଟକଣା ଭିତରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି।
ଆଜି ବ୍ରେଷ୍ଟ କ୍ୟାନ୍ସର ୱିକ୍ ଚାଲିଛି। ବ୍ରେଷ୍ଟ କ୍ୟାନ୍ସରରେ ବେଶୀ ଭାଗ ମହିଳାମାନେ ଆଫେକ୍ଟେଡ଼ ହେଉଛନ୍ତି। ତ ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଆୱାରନେସ୍ କରିବା ପାଇଁ ଆଜି ଯେହେତୁ ସ୍ୱାଧୀନତାର 75 ବର୍ଷ ପୂରଣ ଦେଶ ପାଳନ କରୁଛି, ତେଣୁ 75 ଜଣ ଝିଅ ପିଲାଙ୍କୁ ବିଭିନ୍ନ କଲେଜର ଭୁବନେଶ୍ୱରର ନେଇକି 7.5 କିଲୋମିଟର୍ସର ସାଇକ୍ଲୋଥନ୍ ଆରେଞ୍ଜ କରାଯାଇଛି। And this is a message ଯେ ଆମେ ଆଜାଦି କି ଅମୃତ ମହୋତ୍ସବର 75 ବର୍ଷର ମେସେଜ୍ ମଧ୍ୟ ଆଜି ଗାନ୍ଧୀ ଜୟନ୍ତୀରେ ଦେବାକୁ ଚାହୁଁଛୁ।
ଏଇଥିପାଇଁ ଆୱାରନେସ୍ ଅଧିକାରୁ ଅଧିକା ଟ୍ରାଏ କରୁଛୁ, କାହିଁକି ନା ଏର୍ଲି ଡିଟେକ୍ସନ୍ ହେଇଥିବା କ୍ୟାନ୍ସର ରୋଗୀମାନେ କ୍ୟୁର୍ ହେଇଯାଆନ୍ତି, ତ ତାର କ୍ୟୁରେବୁଲ୍ ସେଭ୍ ହେଇଯାଏ ତାଙ୍କ ଲାଇଫଟା। ତ ସେଇଥିପାଇଁ ଆମେ ଅଧିକାରୁ ଅଧିକା ଟ୍ରାଏ କରୁଛୁ ଆୱାରନେସ୍ କରିବା ପାଇଁ। ଏଇଟା ଜଷ୍ଟ ଷ୍ଟାର୍ଟ କରିଛୁ। ଆମେ ପ୍ଲେଜ୍ ବି ଦେଇଛୁ ଆଜି ସମସ୍ତଙ୍କୁ ଯେ ଜଣେ ଜଣେ ଆପଣମାନେ ଜଣକୁ, ଯେଉଁ ଗୋଟେ ଲେଡ଼ିଜ୍କୁ ଆଟଲିଷ୍ଟ ଆୱାର କରନ୍ତୁ, ସୋ that କି ଆମର କିଛି ମାତ୍ରାରେ ଆମେ କ୍ୟାନ୍ସରଟାକୁ ହଟେଇ ପାରିବୁ।